ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 18 ଡିସେମ୍ବର 2024 ବୁଧବାର ସନ୍ଧ୍ୟାର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର ଏବଂ ବିଭିନ୍ନ ରାଜ୍ୟ ସରକାର, ତା ସହିତ କେନ୍ଦ୍ର ସରକାର ଏବଂ ସଂସଦରୁ ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜେସ୍ ଆସିଛି ଏବଂ ସସ୍ପେଣ୍ଡ କେଉଁମାନେ ହେଉଛନ୍ତି, ସେ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ଏବଂ ତା ସହିତ ବିଷ୍ଣୁପଦ ସେଠୀଙ୍କୁ ଯେଉଁଭଳି ଭାବରେ ବଦଳି କରାଯାଇଛି, ତ ପ୍ରକୃତରେ ସେ କେଉଁ ବିଭାଗର ସଚିବ ଆଉଥରେ ହେଇଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ଏବଂ ଆହୁରି ମଧ୍ୟ କିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି, ଯାହାକି ଲାଷ୍ଟରେ ଭତ୍ତାକୁ ନେଇକି ଏବଂ ଦରମାକୁ ନେଇକି ଯାହା ବି ଲାଟେଷ୍ଟ ଅପଡ଼େଟ୍ ଅଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ପ୍ରଥମ ଖବରକୁ ଆସିବା। ଆଜିର ପ୍ରଥମ ଖବର, ରାଜସ୍ୱ ଜମି ଜବରଦଖଲକାରୀଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ ବୋଲି ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ତେବେ ଧନୀ ଏବଂ ପ୍ରଭାବଶାଳୀ ଏଥିରୁ ବାଦ୍ ପଡ଼ିବେ ନାହିଁ। ତେବେ ଗରିବ ଭୂମିହୀନଙ୍କ ପ୍ରତି ସହନଶୀଳ ମନୋଭାବ ପ୍ରଦର୍ଶନ କରାଯିବ। ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସହରରେ ସରକାରୀ ଜମି କମ୍ ରହିଥିବାରୁ ଆବାସ ଯୋଜନାରେ ଫ୍ଲାଟ୍ ନିର୍ମାଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଖବର ହେଉଛି, କ୍ୱାଲିଟି ଚେକିଂ କରିବ ମୋବାଇଲ ଲାବୋରେଟୋରୀ। ପୂର୍ତ୍ତ ବିଭାଗ ପ୍ରକଳ୍ପ ଗୁଡ଼ିକର କ୍ୱାଲିଟି ତନଖି ପାଇଁ ମଙ୍ଗଳବାର ଦିନ ଆରମ୍ଭ ହୋଇଥିଲା ମୋବାଇଲ ଲାବୋରେଟୋରୀ ଇନ୍ସପେକ୍ସନ ୟୁନିଟ୍। ତେବେ ଲୋକସେବା ଭବନ ପରିସର ମଧ୍ୟରେ ପୂର୍ତ୍ତ ବିଭାଗ ତରଫରୁ ପୂର୍ତ୍ତ ବିଭାଗୀୟ ବିଭିନ୍ନ ପ୍ରକଳ୍ପ ଗୁଡ଼ିକର କ୍ୱାଲିଟି ଚେକିଂ ପାଇଁ ନିର୍ମିତ ମୋବାଇଲ ୟୁନିଟ୍ ଭ୍ୟାନ୍କୁ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଣିକି ରୋଡ, ବିଲ୍ଡିଂ କିମ୍ବା କଂକ୍ରିଟ ରାସ୍ତାର କ୍ୱାଲିଟି ଚେକ୍ ପାଇଁ ଆଉ ଅଧିକ ସମୟ ନଷ୍ଟ ହେବ ନାହିଁ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ହକିର ପ୍ରଚାର ଏବଂ ପ୍ରସାର ଲାଗି ହକି ଇଣ୍ଡିଆ ମଙ୍ଗଳବାର ଦିନ ରାଉରକେଲା ଏବଂ ରାଞ୍ଚିରେ ହେବାକୁ ଥିବା ହକି ଇଣ୍ଡିଆ ଲିଗ୍, ଯାହାକି ଏହି ଲିଗ୍ ଲାଗି ନିକଟକୁ ବର୍ତ୍ତମାନ ପାଇଁ ଟିକଟ ଗୁଡ଼ିକ ଦେୟମୁକ୍ତ କରିଛି। ଫଳରେ ରାଉରକେଲା ଏବଂ ରାଞ୍ଚିରେ ପ୍ରଶଂସକମାନେ ମାଗଣା ପ୍ରବେଶ କରି ହିଲ୍ ମଜା ଉଠାଇ ପାରିବେ। ତେବେ ହିଲ୍ର ପରିଚାଳନା କମିଟି ଅଧ୍ୟକ୍ଷ ଦିଲ୍ଲୀପ ତିର୍କୀ କହିଛନ୍ତି ଯେ ଏହାର ଭାରତର ହକି ଇତିହାସରେ ଏକ ଐତିହାସିକ ମୁହୂର୍ତ୍ତ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ବଜାରକୁ ଆସିବ କ୍ୟାନ୍ସର ଟୀକା। ଆଜି ସମଗ୍ର ବିଶ୍ୱ କର୍କଟ ଭଳି ଗମ୍ଭୀର ରୋଗରେ ପୀଡ଼ିତ। ତେବେ ଏଭଳି ପରିସ୍ଥିତିରେ ରୁଷିଆ ଏକ ଦାବି କରିଛି, ଯାହା ସମଗ୍ର ବିଶ୍ୱ ପାଇଁ ଆଶ୍ୱସ୍ତି ଆଣିଦେଇଛି। ତେବେ ରୁଷିଆ କହିଛି ଯେ ଆମେ ଏକ କ୍ୟାନ୍ସର ଟୀକା ପ୍ରସ୍ତୁତ କରିଛୁ, ଯାହା 2025 ଆରମ୍ଭରୁ ସମସ୍ତ ନାଗରିକଙ୍କ ପାଇଁ ମାଗଣାରେ ଉପଲବ୍ଧ ହେବ। ରୁଷିଆର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରେଡ଼ିଓଲୋଜି ମେଡ଼ିକାଲ ରିସର୍ଚ୍ଚ ସେଣ୍ଟରର ଯାହାକି ଜେନେରାଲ ଡାଇରେକ୍ଟର ଆଣ୍ଡ୍ରେ କାର୍ପିନି, ଯିଏକି ରୁଷିଆର, ସେ ବର୍ତ୍ତମାନ ପାଇଁ ରେଡ଼ିଓ ଚ୍ୟାନେଲରେ ଏହି ଟୀକା ବିଷୟରେ ସୂଚନା ଦେଇ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଦିଲ୍ଲୀରେ ବିଦ୍ୟୁତ ସଞ୍ଚୟ ପାଇଁ ଦିଲ୍ଲୀ ସରକାର ଏକ ନୂତନ ବାଟ ବାହାର କରିଦେଇଛନ୍ତି। ବାସ୍ତବରେ ଦିଲ୍ଲୀର ସମସ୍ତ ସରକାରୀ ଅଟ୍ଟାଳିକାରେ ବିଏଲ୍ଡିସି ପଙ୍ଖା ଏବଂ ତା ସହିତ 5 ଷ୍ଟାର ଥିବା ଏୟାର କଣ୍ଡିସନର ଏବଂ ଅନ୍ୟାନ୍ୟ ଉଚ୍ଚ ଦକ୍ଷତା ଉପକରଣ ସହିତ ଶକ୍ତି ସଞ୍ଚୟ ଉପକରଣର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ଏହି ପ୍ରସ୍ତାବକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅତିଶୀ ଅନୁମୋଦନ କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ବଡ଼ ଖବର। ଗିରଫ ହେଲେ ସେକ୍ସନ ଅଫିସର, ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ତେବେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବିଓଙ୍କ ଅଫିସର ସେକ୍ସନ ଅଫିସର ଯିଏକି ରଞ୍ଜିତ କୁମାର ଷଢ଼ଙ୍ଗୀ ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ସିଧାସଳଖ ଧରାପଡ଼ିଛନ୍ତି। ତାଙ୍କଠାରୁ ନଗଦ 10,000 ଟଙ୍କା ଜବତ କରାଯାଇଛି। ସୂଚନା ଅନୁଯାୟୀ, ସେକ୍ସନ ଅଫିସର ରଞ୍ଜିତ କୁମାର ଷଢ଼ଙ୍ଗୀ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ସାହୁଙ୍କ ପେନ୍ସନ୍ କାମ କରିଦେବାକୁ ନେଇକି 10,000 ଟଙ୍କା ଲାଞ୍ଚ ନେଉଥିଲେ। ତ ସେ ଲାଞ୍ଚ ନେବା ଟାଇମ୍ରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପୁରୀ, ଭୁବନେଶ୍ୱର ଏବଂ କଟକକୁ ରିଙ୍ଗ ରୋଡ଼ ନିର୍ମାଣ କରାଯିବ ବୋଲି ମାନ୍ୟବର ମନ୍ତ୍ରୀ କହିଛନ୍ତି। ଯୋଜନା ପ୍ରସ୍ତୁତ ହେଉଛି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଏବଂ କୃଷ୍ଣଚନ୍ଦ୍ର ମହାପାତ୍ର, ଯିଏକି ନଗର ଉନ୍ନୟନ ମନ୍ତ୍ରୀ, ସେ ସିଧାସଳଖ ସୂଚନା ଦେଇଛନ୍ତି। ତେବେ ଉତ୍ତରାଧିକାରୀ ସୂତ୍ରରେ ବହୁ ସମସ୍ୟା ଆମକୁ ମିଳିଛି ବୋଲି ମାନ୍ୟବର ମନ୍ତ୍ରୀ କହିଥିଲେ। 24 ବର୍ଷ ଏବଂ ତା ସହିତ 6 ମାସ ମଧ୍ୟରେ ଫରକ ଅଛି ବୋଲି ମାନ୍ୟବର ମନ୍ତ୍ରୀ ସୂଚନା ଦେଇଥିଲେ। ଦେଇଥିବା ପ୍ରତିଶ୍ରୁତି ଆମେ ପୂରଣ କରିଛୁ ବୋଲି ସେ ନିଜେ କହିଛନ୍ତି ଏବଂ ପ୍ରବାସୀ ଭାରତୀୟଙ୍କ ପାଇଁ ଟ୍ରାଫିକ୍ ସୌନ୍ଦର୍ଯ୍ୟକରଣ, ଗମନାଗମନକୁ ଆହୁରି ଗୁରୁତ୍ୱ ଦିଆଯିବା ନେଇକି ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଏଥର ପ୍ରୟାଗରାଜରେ ହେବାକୁ ଥିବା କୁମ୍ଭ ମେଳାକୁ ନେଇକି ସରକାର ବିଶେଷ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମେଳା ପାଇଁ ସରକାର 5000 କୋଟି ଟଙ୍କାର ବଜେଟ୍ ରଖିଛନ୍ତି। ପ୍ରୟାଗରାଜରେ ଆରମ୍ଭ ହେବାକୁ ଥିବା ମହାକୁମ୍ଭ ମେଳା ସକାଶେ ରାଜ୍ୟ ଏବଂ ରାଜ୍ୟ ବାହାରୁ, ଦେଶ ଏବଂ ଦେଶ ବାହାରୁ ଏଠାକୁ ଶ୍ରଦ୍ଧାଳୁଙ୍କ ସମାଗମ ଘଟିଥାଏ। ତେବେ ଶ୍ରଦ୍ଧାଳୁଙ୍କ ପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମହାକୁମ୍ଭ ମେଳା ପାଇଁ ସରକାର ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଏଥିରୁ 40 କୋଟି ଟଙ୍କା ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଖର୍ଚ୍ଚ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ମହାକୁମ୍ଭରେ ଶ୍ରଦ୍ଧାଳୁଙ୍କ ସମାଗମ ପାଇଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଲା, ରେଳ ଯାତ୍ରୀଙ୍କ ପାଇଁ ମାଗଣା ରେଳ ସେବା ଯୋଗାଇ ପାରନ୍ତି ୟୁପି ସରକାର ବୋଲି ଯାହା ଖବର ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସଂସଦ ତରଫରୁ ଗୋଟେ ବହୁତ ହି ବଡ଼ ଖବର ଆସିଛି, ଯାହାକି ଖୁସି ଖବର ଆସିଛି। ଶସ୍ତା ହେବ ଏନ୍ସିଇଆରଟି ବହି। ନବମରୁ ଦ୍ୱାଦଶ ଶ୍ରେଣୀ ନିମନ୍ତେ ଆସିବ ନୂତନ ପୁସ୍ତକ ଏବଂ ଆସନ୍ତା ଶିକ୍ଷା ବର୍ଷଠାରୁ କେତେକ ଶ୍ରେଣୀର ଏନ୍ସିଇଆରଟି ପୁସ୍ତକ ଶସ୍ତା ହେବ ବୋଲି ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତେବେ ଜାତୀୟ ଶିକ୍ଷା ଗବେଷଣା ଏବଂ ପ୍ରଶିକ୍ଷଣ ପରିଷଦ ବା ଏନ୍ସିଇଆରଟି ନିଜର ଛାପା କାରଖାନାର କ୍ଷମତାକୁ ବୃଦ୍ଧି କରିଥିବାରୁ ଏହା ସମ୍ଭବ ହୋଇପାରିଛି ବୋଲି ଆଜି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆଜି ସଂସଦରେ କେନ୍ଦ୍ରମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଗୃହ ଋଣ ନେଇଥିବା ବ୍ୟକ୍ତିଙ୍କୁ ଚଳିତ ବର୍ଷ ଅଧିକ ସୁଧ ହାର ଦେବାକୁ ପଡ଼ୁଥିଲା। ତେବେ ନୂଆ ବର୍ଷରେ ସୁଧ ହାର ହ୍ରାସ ପାଇଥିବାରୁ ଆଗକୁ ଋଣ ଶସ୍ତା ହେବ ବୋଲି ଯାହାକି ଆଶା କରାଯାଉଛି। ଫେବୃଆରୀରୁ ଏହା ଲାଗୁ ହେବାର ସମ୍ଭାବନା ମଧ୍ୟ ରହିଛି। ତ ଯେଉଁମାନେ ବି ଗୃହ ଋଣ ନେବାକୁ ଇଚ୍ଛା, ତ ସେମାନଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ଖୁସିର ଖବର, ଯେଉଁଟାକି ଆସନ୍ତା ଫେବୃଆରୀ ଯେଉଁ ଆସୁଛି 2025 ଫେବୃଆରୀ, ତ ସେଇ ଫେବୃଆରୀ ମାସରୁ ହିଁ ଲାଗୁ ହେବାର ସମ୍ଭାବନା ରହିଛି। ତେବେ ବ୍ୟାଙ୍କିଂ ବ୍ୟବସ୍ଥାରେ ଲିକ୍ୱିଡ଼ିଟି ସମସ୍ୟାର ସମାଧାନ ପାଇଁ ଯାହାକି କେନ୍ଦ୍ରୀୟ ବ୍ୟାଙ୍କ ନଗଦ ଜମା ଅନୁପାତ ବା ସିଆର୍ସିରେ ଯାହାକି ହ୍ରାସ ଘଟାଇଛି। ତେବେ ଏହାର ଫଳରେ ବ୍ୟାଙ୍କଗୁଡ଼ିକ ଋଣ ଦେବା ପାଇଁ ଅଧିକ ଟଙ୍କା ପାଇବାକୁ ସକ୍ଷମ ହେବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଆସିଲା ଗୋଟେ ସସ୍ପେଣ୍ଡ ନ୍ୟୁଜ୍। ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି। ପୂର୍ବତନ କୁଜଙ୍ଗ ତହସିଲଦାର ଓଏସ୍ ପୁଷ୍ପାଶ୍ରୀ ସାଣ୍ଡିଲ ବର୍ତ୍ତମାନ ପାଇଁ ନିଲମ୍ବିତ ହୋଇଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପୁଷ୍ପାଶ୍ରୀ ସାଣ୍ଡିଲଙ୍କୁ ସିଧାସଳଖ ନିଲମ୍ବନ କରାଯାଇଛି। ଏବେ ଭୋଗରାଇ ତହସିଲଦାର ଅଛନ୍ତି ପୁଷ୍ପାଶ୍ରୀ ସାଣ୍ଡିଲ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରହିବାକୁ ପୁଷ୍ପାଶ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ସର୍ବଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ ସ୍ତରରେ ରାଜ୍ୟ ସରକାର ଏକ ଛୋଟ ଧରଣର ଅଦଳ ବଦଳ କରିଛନ୍ତି। 3 ଜଣ ଆଇଏଏସ୍ ଅଧିକାରୀଙ୍କ ବଦଳି କରି ନୂଆ ସ୍ଥାନରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ତେବେ ନିକଟରେ ଟେଣ୍ଡର ଫିକ୍ସିଂ ମାମଲାକୁ ନେଇକି ଚର୍ଚ୍ଚାରେ ରହିଥିବା ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କୁ ରାଜ୍ୟ ସରକାର ଏକ ନୂଆ ଦାୟିତ୍ୱ ଦେଇଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ନୂଆ ସ୍ଥାନକୁ ଟ୍ରାନ୍ସଫର କରିଛନ୍ତି ମୋହନ ସରକାର। ବିଷ୍ଣୁପଦଙ୍କୁ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗର ଓଏସ୍ଡି ଭାବରେ ଯାହାକି ନିଯୁକ୍ତ ଦିଆଯାଇଛି। ତେବେ ଏହି ନିଷ୍ପତ୍ତି ଗୁଡ଼ିକୁ ନେଇକି ଆପଣମାନେ କ'ଣ ସବୁ ମତାମତ ରଖିବେ, ଖାସ କରି ବିଷ୍ଣୁପଦ ସେଠୀଙ୍କ ପାଇଁ, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଜଣାଇବେ କମେଣ୍ଟ ସେକ୍ସନରେ। ତେବେ ପରବର୍ତ୍ତୀ ଖବରକୁ ଆସିବା।
ପୋଲିସ ବାବୁଙ୍କୁ ମିଳିବ ଅଧିକ ଦରମା। ଦେଖନ୍ତୁ, କେଉଁ ମାସରେ ମିଳିବ ଆପଣମାନଙ୍କୁ ସେ ବିଷୟରେ ହିଁ କହିଦେଉଛି। ଆଗରୁ ତ ମୁଁ ଏ ଖବର ଜଣାଇଥିଲି, ପୁଣି ଥରେ ଆକୁ ମୁଁ ରିପିଟ୍ କରୁଛି ଏଥିପାଇଁ ଯେ କେଉଁ ମାସରେ ପ୍ରକୃତରେ ମିଳିବ। ପୋଲିସ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ହାବିଲଦାର, କନେଷ୍ଟବଳ ଏବଂ ସିପାହୀମାନେ ପୂର୍ବରୁ ମିଳୁଥିବା ଏକ ମାସର ଅଧିକ ଦରମା ନୂତନ ବେତନ, ମାନେ ଯେଉଁ 2025 ଜାନୁଆରୀ ଯେଉଁ ଦରମାଟି ମିଳିବ, ସେଇ ଦରମାରେ କେତେ ଟଙ୍କା ପ୍ରକୃତରେ ଆଡ଼୍ ହେବ ମୁଁ ଆପଣମାନଙ୍କୁ କହୁଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ। ତେବେ ଏହା ସହିତ ହାବିଲଦାର ଏବଂ କନେଷ୍ଟବଳମାନେ ପୂର୍ବରୁ ସାଇକେଲ ଭତ୍ତା ବାବଦରେ ଯାହାକି 300 ଟଙ୍କା ପାଉଥିଲେ, ଏବେ ମୋଟର ସାଇକେଲ ଭତ୍ତା ବାବଦରେ 1000 ଟଙ୍କା ପାଇବେ ବୋଲି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି ପୂର୍ବରୁ ପୋଷାକ, ଜୋତା ଇତ୍ୟାଦି ବାବଦରେ ପାଉଥିବା 5000 ଟଙ୍କା ବଦଳରେ ବର୍ତ୍ତମାନ ପାଇଁ ମୋହନ ସରକାର, ଯାହାକି ନବୀନ ସରକାର ଯେଉଁ 5000 ଟଙ୍କା କରିଥିଲେ, ବର୍ତ୍ତମାନ ପାଇଁ ମୋହନ ଚରଣ ମାଝୀ ସରକାର 10,000 ଟଙ୍କା କରିଦେଇଛନ୍ତି। ମାନେ ଆପଣମାନଙ୍କୁ ମିଳିବ, ଖାସ କରି ହାବିଲଦାର, କନେଷ୍ଟବଳ, ଯେଉଁମାନେ ସିପାହୀମାନେ ଅଛନ୍ତି, ସେମାନଙ୍କୁ ହିଁ ଏଇ ପଇସା ଦିଆଯିବ ବୋଲି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଇଟା ଯେଉଁ ଆଗାମୀ ମାସର ଦରମା ମିଳୁଛି, ତ ସେଇ ଦରମାରେ ହିଁ ଫାଷ୍ଟ 10,000 ଟଙ୍କା ଗୋଟେ ମିଳିବ ଏବଂ 1000 ଟଙ୍କା ମିଳିବ। ତ ସବୁ ଯଦି ମିଶାଇଦେବା, ତାହେଲେ 11,000 ଟଙ୍କା ପାଖାପାଖି ଆପଣମାନଙ୍କର ଯେଉଁ ମାସିକ ଦରମାରେ ଆଡ଼୍ ହେଇକି ଆସିବ। ତ ଏଇ ସରକାରଙ୍କର ଏ ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ ଏବଂ କେତେ ଖୁସି ଅଛନ୍ତି, ନିହାତି ଭାବରେ ନିଜର ମତାମତ ଜଣାଇବେ। ଏବଂ ଲାଷ୍ଟ ଖବର ଆପଣମାନଙ୍କୁ ଜଣାଇ ଦେଉଛି, ସତର୍କ କଲା ଷ୍ଟେଟ୍ ବ୍ୟାଙ୍କ। ଦେଖନ୍ତୁ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ଗ୍ରାହକଙ୍କୁ ଏକ ଚେତାବନୀ ଦେଇଛି। ଏସ୍ବିଆଇ କହିଛି ଯେ କିଛି ମିଛ ଡିପଫେକ୍ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ବ୍ୟାଙ୍କର ଜଣେ ଉଚ୍ଚ ଅଧିକାରୀ ଥିବା ଦେଖିବାକୁ ମିଳିଥିଲା। ଏହି ଭିଡ଼ିଓ ଗୁଡ଼ିକ କିଛି ନିବେଶ ଯୋଜନାକୁ ପ୍ରୋତ୍ସାହନ କିମ୍ବା ସମର୍ଥନ କରିବାକୁ ମିଥ୍ୟା ଦାବି କରୁଛନ୍ତି। ବ୍ୟାଙ୍କ କିମ୍ବା ଏହାର କୌଣସି ଅଧିକାରୀ ଏଭଳି ଯୋଜନା ସହିତ ଜଡ଼ିତ ନୁହନ୍ତି ବୋଲି ଏସ୍ବିଆଇ ସ୍ପଷ୍ଟ ଭାବରେ କହିଛି। ତେବେ ଏଭଳି ଠକେଇରୁ ଦୂରେଇ ରହିବାକୁ ଏବଂ ଏହି ଭିଡ଼ିଓ ଗୁଡ଼ିକୁ ଆଦୌ ବିଶ୍ୱାସ ନ କରିବାକୁ ଏସ୍ବିଆଇ ଲୋକଙ୍କୁ ନିବେଦନ କରିଛି। ଯଦି ବି ଆପଣମାନେ ଏହି ଭିଡ଼ିଓ ଗୁଡ଼ିକ ଦେଖିକି ମାନେ ତାଙ୍କ ପ୍ରଲୋଭନରେ ଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ହଇରାଣ ହେବେ ଏବଂ ଆପଣଙ୍କ ଆକାଉଣ୍ଟରେ ଯେତିକି ବି ଟଙ୍କା ଅଛି ଖାଲି ବି ହୋଇପାରେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଆଜିର ଲାଷ୍ଟ ଖବର ସମସ୍ତେ ଜାଣି ରଖନ୍ତୁ, ଭତ୍ତାକୁ ନେଇକି ଉଠିଲା ପୁଣି ଥରେ ଦାବି। ଯେହେତୁ ଅଙ୍ଗନବାଡ଼ି କର୍ମୀମାନେ ଦାବି ଜଣାଇଥିଲେ, ତାଙ୍କର କିଛିଟା ପ୍ରତିଶ୍ରୁତି ସରକାର ମାନେ ଶୁଣିଛନ୍ତି, କିଛିଟା ଦାବି ଶୁଣିଛନ୍ତି। ବର୍ତ୍ତମାନ ପାଇଁ ସାଧାରଣ ଲୋକଙ୍କର ଭତ୍ତାକୁ ନେଇକି ଯାହା ବି ବିଜେପି ଆଗରୁ ଯେଉଁ ନିର୍ବାଚନ ପୂର୍ବରୁ ଯାହା ବି ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି କେତେ ଦୂର ପାଳନ ହୋଇଛି ଆପଣମାନେ ଏହି ରିପୋର୍ଟରୁ ଜାଣିପାରିବେ। ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ଯାହାକି ସମିତି ପକ୍ଷରୁ ଲୋୟର ପିଏମ୍ଜି ଠାରେ ଶତାଧିକ ବୃଦ୍ଧି, ବୃଦ୍ଧା, ଦିବ୍ୟାଙ୍ଗ, କଳାକାର, ବିଧବା ଏବଂ ଅସହାୟ ମହିଳାମାନେ ବିଶାଳ ଗଣଧାରଣା ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା ବୋଲି ଦେଖିବାକୁ ମିଳିଥିଲା। ଆପଣମାନେ ଏହି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଏହି ପ୍ରତିବାଦ ସଭାରେ ଭତ୍ତା ପ୍ରଦାନ ସଂଘର୍ଷ ସମିତିର ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତି ଅଧ୍ୟକ୍ଷତା କରିଥିଲେ ଏବଂ ପ୍ରତିବାଦ ସଭାରେ ରାଜ୍ୟ ସମ୍ପାଦକ ବୈକୁଣ୍ଠ ନାଥ, ଯାହାକି ବୈକୁଣ୍ଠନାଥ ସାହୁ ଭତ୍ତା ବୃଦ୍ଧି ଦାବି ନେଇ ଦୀର୍ଘ 5 ମାସ ଧରି ବିଭିନ୍ନ ଜିଲ୍ଲା କମିଟି ଆନ୍ଦୋଳନ ଚାଲୁ ରଖିଥିବାରୁ ଯାହାକି ବିବରଣୀ ପାଠ କରିଥିଲେ ବୋଲି ଯାହା ସୂଚନା ମିଳିଛି, ଆପଣମାନେ ଏହି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ତ ନବୀନ ସରକାର ସେଇ ଟାଇମ୍ରେ ଯେତିକି ଟଙ୍କା ଭତ୍ତା ବଢ଼େଇଥିଲେ, କିନ୍ତୁ ବିଜେପି ଯେଉଁ ସରକାର ଗଢ଼ିଲା ତା ପୂର୍ବରୁ ଯେତିକି ଟଙ୍କା କହିଥିଲା 3000, 3500 ଟଙ୍କା ଦେବା ବୋଲି, ତ ଏଇଟା ବର୍ତ୍ତମାନ ବିଜେପି ସରକାରକୁ 6 ମାସ ପୁରିଗଲାଣି। ତେବେ ଆପଣମାନେ ଏଇ ନିଷ୍ପତ୍ତି ଗୁଡ଼ିକୁ, ଏଇ ଯେଉଁ ସରକାରଙ୍କର ଯେହେତୁ ଦେଇନାହାନ୍ତି ଭତ୍ତା 3000, 3500, ତ କେଉଁମାନଙ୍କୁ ମିଳିବା ଉଚିତ ଏବଂ କେଉଁମାନେ ବାଦ ପଡ଼ିବା ଉଚିତ ଏବଂ ଏଇଟାକୁ କେତେ ଜଲ୍ଦି ମିଳିବା ଉଚିତ, ନିହାତି ଭାବରେ ଆପଣମାନଙ୍କର ମତାମତ ଜଣାଇବା ଦରକାର। ତ ଏଇ ଦାବିକୁ ନେଇକି ମଧ୍ୟ ମତାମତ ଜଣାଇବେ। ତ ରହୁଛି, ପୁଣି ଥରେ ନେକ୍ସଟ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।